ନାଇଁ, ସମସ୍ୟାକୁ ଉତ୍ଥାପନ କରିବା ସବୁ ବିଧାୟକମାନଙ୍କର ଦଳ ବିଭିନ୍ନ ଯିଏ ଯୋଉ ଦଳରେ ଥାଆନ୍ତୁ ତାଙ୍କ ଅଧିକାର ଅଛି ଜନଗଣଙ୍କର ସମସ୍ୟାକୁ ଉତ୍ଥାପନ କରିବା ପାଇଁ। କିନ୍ତୁ ପ୍ରଶ୍ନ କାଳରେ ରାଜ୍ୟର ସେଇ ସବୁ ଦଳର ବିଧାୟକମାନେ ହିଁ ପ୍ରଶ୍ନ କରିଥାନ୍ତି, ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଆଲୋଚନା ହୁଏ। ତେଣୁ ପ୍ରଶ୍ନକାଳକୁ ମୋ ଦୃଷ୍ଟିରେ ବାତିଲ କରିବା ସମୀଚୀନ ନୁହେଁ। ତାଙ୍କୁ ବିଭିନ୍ନ ଫୋରମ ଅଛି ଉଠେଇବାକୁ, ବିଧାନସଭା ଅଛି, ସବୁ ବିଷୟ ଆଲୋଚନା। ସରକାର ବି କହିଛନ୍ତି, ଆମର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଏବଂ ବିଧାୟକ ଦଳ ମିଟିଂ ପରେ ବିଜେଡିର, ଯେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ସରକାରୀ ଦଳ। ତେଣୁ ଗୃହକୁ ଅନ୍ତତଃ ପକ୍ଷେ ଯୋଉଟା, କାହିଁକିନା ତାଙ୍କର ଯୋଉ କ୍ୱେଶ୍ଚିନ୍ ଆୱାର ଟାଇମଟା ଜିରୋ ଆୱାର, ସେମାନେ ବି ଲୁଜ୍ କରୁଛନ୍ତି ତାଙ୍କ ଦଳର ସଦସ୍ୟମାନେ। ତେଣୁ ବିଭିନ୍ନ ପ୍ରସଙ୍ଗ ଏଇଟା ତାଙ୍କର ବିଚାର, କିନ୍ତୁ ଏଇଟା ମୋ ବ୍ୟକ୍ତିଗତ ମତରେ ରାଜ୍ୟର ଏଇଟା ଗୁରୁତ୍ୱପୂର୍ଣ୍ଣ, ଯୋଉ ପ୍ରଶ୍ନ କାଳରେ ବିଭିନ୍ନ ଜନଗଣଙ୍କର ସମସ୍ୟା, ନିର୍ବାଚନ ମଣ୍ଡଳୀ ସମସ୍ୟା ଆଲୋଚନା ହୁଏ, ଅନ୍ତତଃ ପକ୍ଷେ ତାକୁ ଚାଲୁ ରହିବା ଉଚିତ।